କ'ଣ ଆସିଗଲା ମୋ ପାଖକୁ ଦେଖନ୍ତୁ, ମୋ dream vlogging camera Sony. Hi everyone, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ମୋତେ ଇଭିନିଂରେ ଟିକେ ଏନର୍ଜେଟିକ୍ ଫିଲ୍ ହେଉଛି। ଆଜି ସକାଳୁ ମୁଁ ଖାଲି ରେଷ୍ଟ କରିଛି, କିଛି ରୋଷେଇ ହେଇନଥିଲା, ଅର୍ଡ଼ର କରିକି ବାହାରୁ ଖାଇଦେଲୁ। ତ ଆଜି ଇଭିନିଂ ଯେହେତୁ ଦିନମାନ ପୁରା ରେଷ୍ଟ କରିଛି ନା, ଏ ଟାଇମ୍ରେ ଟିକେ ଏନର୍ଜେଟିକ୍ ଲାଗୁଛି। ଦିନେ ଦିନେ ସକାଳ ଟାଇମ୍ରେ ଯଦି ବିଜି ରହୁଛି, ଇଭିନିଂ ଟାଇମ୍ରେ ରହୁଛି। ତ ଯେଉଁଦିନ ଯେଉଁ ଟାଇମ୍ଟା ମୋତେ ଏନର୍ଜେଟିକ୍ ଲାଗିବ, ମୁଁ ସେଇ ଟାଇମ୍ରେ ବ୍ଲଗ୍ ସୁଟ୍ କରିବାକୁ ଟ୍ରାଏ କରିବି। ତ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଆଉ ମୁଁ ନା ବହୁତ ସାରା ଫିଡ଼ିଂ ଆଉ ମାଟର୍ନିଟି ପାଇଁ ନା ଗାଉନ୍ସ କିଣିଛି ଜିବାମେରୁ। ଏଇଠି ଗୋଟେ ପିନ୍ଧିଛି, ଦେଖିପାରୁଥିବେ। ତାର ସବୁ ସପିଂ ହଲ୍ ଯାକ ହିନ୍ଦୀ ଚ୍ୟାନେଲରେ ଆସିବ, ତ ଆପଣମାନେ ଦେଖିଦେବେ। ବହୁତ ଜଲ୍ଦି ମାନେ ମେ ବି ଆସି ଯାଇଥିବ ୟା ଆସିବ, ଏମିତି କିଛି ଥିବ, ତ ଆପଣମାନେ ଚେକ୍ କରିନେବେ। ସେ ଭିଡ଼ିଓର ଲିଙ୍କ୍ ଯଦି ମୁଁ ଦେଇଦେଇଥିବି, ମାନେ ଅପଲୋଡ଼ ହେଇଯାଇଥିବ, ତାହେଲେ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ରେ। ଯଦି ଅପଲୋଡ଼ ହେଇନଥିବ, ତାହେଲେ ଆଗକୁ ଆସିବ, ହିନ୍ଦୀ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିବ। ଆଜି ଇଭିନିଂ ଟାଇମ୍ ହେଇଛି, ବଟ୍ ଏବେ ମୋତେ ବହୁତ ହି ଅଧିକ କ୍ରେଭିଂ ହେଉଛି ବନ୍ ମସ୍କା ଖାଇବାର। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ନା, ପୁରା ପ୍ରେଗନେନ୍ସିରେ ମୋତେ ଗୋଟେ ଜିନିଷ ସବୁଠୁ ଅଧିକା କ୍ରେଭିଂ ହେଇଛି, ସେଇଟା ହେଉଛି ବନ୍ ମସ୍କା। ମାନେ ବନ୍ରେ ମସ୍କା ଲାଗିଥିବ, ଗରମ ଗରମ ଚା ବନା ହେବ ଗୁଜୁରାତି ଦେଇକି, ତା ଦେହରେ ଡୁବେଇକି ଖାଇବି। ଏଇ ଜିନିଷଟା ମୋର ହାଇଏଷ୍ଟ କ୍ରେଭିଂ ହେଇଛି। ମାନେ ଫର୍ଷ୍ଟ ଟାଇମ୍ ଠାରୁ ଆରମ୍ଭ କରି ଆଜି ଯାଏଁ ମୋର କ୍ରେଭିଂ ସରୁ ହିଁ ନାହିଁ। ମାନେ ଏଇ ଜିନିଷଟା ମୋତେ ବହୁତ ପସନ୍ଦ। ମୁଁ ଆକ୍ଚୁଆଲି ଛୋଟବେଳେ ବହୁତ ପାରୁଟି ଚା ଖାଉଥିଲି। ସକାଳୁ ମୋର ବ୍ରେକଫାଷ୍ଟ ହିଁ ପାରୁଟି ଚା ହେବ। ତ ସେଥିପାଇଁ ମେ ବି ବନ୍ଟା ତ ଗୋଟେ ଟାଇପ୍ର ପାରୁଟି ହିଁ ନା, ସେଥିପାଇଁ ମେ ବି ପ୍ରେଗନେନ୍ସିରେ କୁହାଯାଏ କି ଆଉ ଛୋଟବେଳେ ଯେଉଁଟାକୁ ଆପଣ ପସନ୍ଦ କରୁଥିବେ, ଆପଣଙ୍କୁ ସେଇଟା ପ୍ରେଗନେନ୍ସିରେ ଇଚ୍ଛା ହୁଏ ବୋଲି। ତ ମେ ବି ସେଇଟା ହେଉଛି। ତ ଏବେ ଯାଉଛି ଚା ବସେଇବି ଆଉ ବନ୍ ମସ୍କା ଅର୍ଡ଼ର କରାହେଇଛି ଇରାନୀ କ୍ୟାଫେରୁ। ବନେଇବି ଚାହା, ବନ୍ ମସ୍କା ଖାଇବି। ତାପରେ କ'ଣ ଦେଖିବା, ଡିନର ଫିନର ପ୍ରିପାରେସନ୍ କରିବା, ଡିନର ଗୋଟେ କ'ଣ ଆଜି ଭଲ ବନେଇବା। ଆଉ ଆଜିକାଲି ଆପଣମାନଙ୍କ ସହିତ ରେସିପି ସେୟାର କରିପାରୁନି, ତ ଦେଖିବା ଯେଉଁଦିନ ବି ବ୍ଲଗ୍ ବନଉଛି, ଟ୍ରାଏ କରିବି କିଛି ଭଲ ଭଲ ବନେଇକି ନିଜେ ବି ଖାଇବି, ଆପଣମାନଙ୍କୁ ବି ରେସିପି ଦେବି। ତ ଚାଲନ୍ତୁ ଯିବା। ତ ଆଜି ବହୁତ ଦିନ ପରେ ବୋଧେ ରାତି ଟାଇମ୍ରେ ମୋତେ ବହୁତ ଏନର୍ଜେଟିକ୍ ଲାଗୁଛି। ତ ମୁଁ ପୋଟଳ ଆଣିକି ଆସିଥିଲି। ପୋଟଳ ଖାଇବାକୁ ବହୁତ ଦିନରୁ ଇଚ୍ଛା ହେଉଥିଲା, ବଟ୍ ଏଇଠି ନା ବର୍ଷା ଏତେ ଜୋର ହେଉଛି କି ପୋଟଳ ବି ମିଳୁନଥିଲା। ଆଉ ଏଇଠି ପୋଟଳ ପ୍ରାୟ ଟାଇମ୍ ଯେତେବେଳେ ଇଚ୍ଛା ହୁଏ ସେତେବେଳେ ମିଳେନି ଖାଇବାକୁ, ବଟ୍ ମିଳିଥିଲା ଯେହେତୁ ହଜବେଣ୍ଡ ନେଇ ଆସିଥିଲେ। ତ ମୁଁ ଆଜି ପୋଟଳକୁ ବନେଇବି, ପୋଟଳ ରସା ଟାଇପ୍ର ବନେଇବି, ବଟ୍ ସେଇଟା କୁର୍ମା ଭଳିଆ ଟେଷ୍ଟ ଆସିବ। ମୋତେ ଆକ୍ଚୁଆଲି ଆଜିକାଲି ମସଲା ତରକାରୀ ଠାରୁ କୁର୍ମା ଆଇଟମ୍ ଯାକ ବେଶୀ ଭଲ ଲାଗୁଛି। ତ ମୁଁ ଟ୍ରାଏ କରୁଛି କି ମାନେ କେମିତି କ'ଣ ଗୋଟେ ମାନେ ମସଲା ଜିନିଷରେ ମସଲା ତରକାରୀଟା କରିକି ବି କୁର୍ମା ଭଳିଆ ଟେଷ୍ଟ ଆଣିବା ପାଇଁ ଟ୍ରାଏ କରୁଛି। ତ ଆଜି ମୁଁ ସେଇଟା ବନେଇବି, ପୋଟଳ କୁର୍ମା ଟାଇପ୍ର, ଆଉ ତା ସହିତ ରୁଟି। ଆଉ ମୋତେ ଆଜି କାହିଁକି ଇଚ୍ଛା ହେଉଛି ମାନେ ଗରମ ଗରମ ରୁଟି ସହିତ ଚା ଖାଇବାକୁ ସ୍ପେଶାଲି। ମୁଁ ଜାଣିନି ଏମିତି ଅଜିବ ଗରିବ ସିମ୍ପଟମ୍ସ ସବୁ ମୋତେ ଦେଖାଉଛି ନା ଆଉ କାହାକୁ ଦେଖାଏ ପ୍ରେଗନେନ୍ସିରେ। ବାକି ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ବହୁତ ହି ଅଜିବ ଗରିବ ବାଲା ମାନେ ବନ୍ ମସ୍କା ଖାଇବାର, ତାପରେ ବହୁତ ସାରା ଅଜିବ ଗରିବ ସିମ୍ପଟମ୍ସ ହେଉଛି, ଯେଉଁଟାକି ମୁଁ ଆଉ ଗୋଟେ କେଉଁ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ସେ ଯାକ ମୁଁ ଜାଣିନି ଏଇ ଯାକ ନର୍ମାଲ୍ ନା ମୋ ସହିତ ହେଉଛି ନା ସମସ୍ତଙ୍କ ସହିତ ହୁଏ, ସେଇଟା ଆପଣମାନେ ଜଣେଇବେ ସେ ବି ବ୍ଲଗ୍ରେ। ବାକି ଏଇଟା ତ ଗୋଟେ କହିଲି କି ଯେମିତି ଚା ସହିତ ରୁଟି ଖାଇବାକୁ ମନ ହେଉଛି, ଯେଉଁଟାକି ମୋତେ କେବେ ଇଚ୍ଛା ହୁଏନି, ବଟ୍ ଏବେ ଇଚ୍ଛା ହେଉଛି। ତ ମୁଁ ଏବେ ପୋଟଳକୁ ଟିକେ ପତଲା ପତଲା କରିକି ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ଦେଉଛି। ଏତେ ବି ମୁଁ ଆଉ ପ୍ରେଜେଣ୍ଟେବୁଲ୍ ବନେଇ ପାରୁନି ଖାଇବା ବନେଇଲା ବେଳେ, because ମୋର ପେସେନ୍ସ ରହୁନି, ମୁଁ ଏତେ ସମୟ ଠିଆ ବି ହେଇପାରୁନି। ତ ରଫଲି ଯାହା ବି କରୁଛି ଦେଖାଉଛି ଆପଣଙ୍କୁ, ପ୍ଲିଜ୍ ସେ ଜିନିଷ ଉପରେ ଏତେ ଜଜ୍ କରିବେନି। ବୁଝିପାରୁଥିବେ ମୋର ହାଲତ, ମୁଁ ଜାଣିପାରୁଛି। ଆହୁରି ବି ବହୁତ ଜଣ ମୋତେ କହିବେ, ମୁଁ ଜାଣିଛି ଅଲରେଡ଼ି। ମୁଁ ଯେବେଠୁ ଦେଖେଇଲିଣି ବ୍ଲଗ୍, ସେବେ ଯେତେବେଳେ ମୁଁ ପ୍ରେଗନେନ୍ସି ଆନାଉନ୍ସମେଣ୍ଟ ବି କରିନଥିଲି, ମୋତେ କହୁଥିଲେ ରୋଷେଇ ଘରେ ସ୍ଲିପର୍ କାହିଁକି ପିନ୍ଧୁଛ ବୋଲି, ଭଲ ନୁହଁ ବୋଲିକି। ତ ମୁଁ ବି ରୋଷେଇ ଘରେ ସ୍ଲିପର୍ ପିନ୍ଧିବା ଛାଡ଼ି ଦେଇଥିଲି, ବଟ୍ ମୋତେ ଏଇ ପ୍ରେଗନେନ୍ସିରେ ସ୍ପେଶାଲି ମୋର ଗୋଇଠି ବହୁତ ଦରଜ ହେଉଛି ଆଉ ମୁଁ ଠିଆ ହେଇ କାମ କରିପାରୁନି। ତ ଡକ୍ଟର ମୋତେ ସଜେଷ୍ଟ କଲେ କି ଯେ ସଫ୍ଟ ସ୍ଲିପର୍ ପିନ୍ଧିବା ପାଇଁ।
ତ ମୁଁ ସେଥିପାଇଁ ବାଧ୍ୟ ପିନ୍ଧିବା ପାଇଁ, ତ ସେଥିପାଇଁ ମୁଁ ପିନ୍ଧୁଛି। ଆଉ ଏଇଠି ପୋଟଳରେ ପକାଇଦେଲି ତେଲରେ ହଳଦୀ ଲୁଣ ଦେଇକି ପୋଟଳକୁ ଏବେ ଭଲସେ ଟିକେ ଫ୍ରାଏ କରିଦେବା, ନହେଲେ ପୋଟଳର ଯେଉଁ ପାଣିଚିଆ ଅଂଶଟା ପଳେଇବ। ପୋଟଳ ଫ୍ରାଏ କରିକି କାଢ଼ିଲା ପରେ ମୁଁ ଏଇଠି ଆଳୁ ବି ଫ୍ରାଏ କରିକି କାଢ଼ି ଦେଇଛି ତେଲରେ। ତାପରେ ସେଥିରେ ତେଲ ଥିଲା, ତ ସେ ତେଲରେ ହିଁ ଆଡ଼୍ କରିଦେଲି ମୁଁ କିଛି ଖଡ଼ା ମସଲା, ମାନେ ଶୁଖିଲା ଲଙ୍କା, ଜିରା ଫୁଟଣ, ଜିରା, ସୋରିଷ ଆଉ ତେଜପତ୍ର। ଆପଣ ଆଉ କିଛି ବି ଯଦି ପସନ୍ଦ ଖଡ଼ା ମସଲା ଆଡ଼୍ କରିପାରିବେ। ତ ତାକୁ ପକାଇଲା ପରେ ମୁଁ ଏଇଠି ଆଡ଼୍ କରିଦେବି ଅଦା ରସୁଣର ପେଷ୍ଟ 2 ଚାମଚ ଆଡ଼୍ କରିଛି। ତା ସହିତ ମୁଁ ଏଇଠି ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ପିଆଜର ପେଷ୍ଟ ବନେଇ ଦେଇଛି, ଦେଖିପାରୁଥିବେ। ତ ପେଷ୍ଟ ବନେଇଦେଲେ ନା ଟାଇମ୍ ଟେକିଂ ଟିକେ କମ୍ ଲାଗିବ। ଏ ଟାଇମ୍ରେ ଯେହେତୁ କମ୍ ଟାଇମ୍ ମୁଁ ଠିଆ ହେବାକୁ ପସନ୍ଦ କରୁଛି, ଠିଆ ବି ହେଇପାରୁନି, ତ ସେଥିପାଇଁ ମୁଁ ପେଷ୍ଟ ବନେଇ ଦେଇଛି। ଆପଣ କାଟିକି ବି କରିପାରିବେ। ଆଉ ଗୁଣ୍ଡ ମସଲା ଏଇଠି ମୁଁ ଆଡ଼୍ କରିଦେଉଛି, ଲୁଣ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଧଣିଆ ଗୁଣ୍ଡ ମୋର ସରିଯାଇଛି, ଆକ୍ଚୁଆଲି ମୁଁ ବନେଇନି, ନହେଲେ ଧଣିଆ ଗୁଣ୍ଡ ବି ପକାଇ ପାରିବେ। ଏବେ ଏଇ ମସଲାକୁ ପୁରା ଲୋ ଫ୍ଲେମ୍ରେ ଭଲସେ ଆମେ କଷିବା, ଯେତେ ଯାଏଁ ତା ଦେହରୁ ଅଏଲ୍ ଆବଜର୍ଭ ନ ହେଇଛି। ତ ଏଇଠି ମୋର କଷି ହେଇଗଲାଣି, ଦେଖିପାରୁଥିବେ। ପୁରା ଲୋ ଫ୍ଲେମ୍ରେ କଷିବେ, ଲିଡ଼୍ ଖୋଲିକି ବି ମଝିରେ ମଝିରେ କଷିବେ, ତା ଦ୍ୱାରା ମସଲାର ଗନ୍ଧଟା ପଳେଇବ। ଆଉ ଫ୍ରାଏ କରିକି ଯେଉଁ ଆଳୁ ପୋଟଳ ମୁଁ ରଖିଥିଲି, ତାକୁ ଏବେ ମସଲାରେ ଦେଇଦେଲି। ଆଉ ହାଫ୍ ଗ୍ଲାସ୍ ଭଳିଆ ଏଇଠି ପାଣି ଦେଇଦେବି। ଭଲସେ ଏବେ ୟାକୁ କଷିବି ଆଳୁ ପୋଟଳକୁ। ଯେତେ ଭଲସେ ଆପଣ କଷିବେ ନା ଆଳୁ ପୋଟଳ, ସେତେ ଭଲସେ ମସଲାରେ ଆବଜର୍ଭ କରିବ ଆଉ ଭଲ ଲାଗିବ। ଆପଣ ଗ୍ରେଭି ଯଦି ଅଧିକ କରିବାକୁ ଚାହୁଁଛନ୍ତି, ତା ବି କରିପାରିବେ। ରୁଟି ସହିତ ମୁଁ ନର୍ମାଲି କଷା ଟାଇପ୍ର ହିଁ କରୁଛି। ତ ଏଇଠି ଆଳୁ ପୋଟଳ ସିଝିଗଲା ପରେ ମୁଁ ଏଇଠି ଆଡ଼୍ କରୁଛି ଅମୁଲର ଫ୍ରେଶ୍ କ୍ରିମ୍। ତ ଏଇ କ୍ରିମ୍ଟାକୁ ଆଡ଼୍ କରିଦେଲେ ନା ପୋଟଳ ରସାର ଟେଷ୍ଟଟା ଆପଣଙ୍କୁ ଟିକେ କୁର୍ମା ଟାଇପ୍ର ଲାଗିବ, ଯେଉଁଟାକି ମୋର ଯେଉଁ କ୍ରେଭିଂଟା ହେଉଛି ସେଇଟା ଫୁଲଫିଲ୍ ହେଇଯିବ। ଆଉ କୁର୍ମା ଭଳିଆ ଏତେ ପରିଶ୍ରମ କରିବାକୁ ପଡ଼ିବନି। ତ ମୁଁ ଏମିତି କିଛି କରୁଛି। ଆପଣ ବି ଏମିତି ଥରେ ବନେଇକି ଖାଇବେ, ଦେଖିବେ ରୁଟି ସହିତ ବହୁତ ୟମ୍ ଲାଗେ। ତ ଏବେ ମୋର ଅଲରେଡ଼ି ମୋତେ ଭୋକ ଲାଗିବା ବି ଷ୍ଟାର୍ଟ ହେଇଗଲାଣି। ମୋତେ ପୁରା ଟାଇମ୍ ଟୁ ଟାଇମ୍ ଏବେ ଭୋକ ଲାଗୁଛି, ଯେଉଁଟାକି ଆଗରୁ ହେଉନଥିଲା। ଆଉ ଭୋକ ଲାଗୁଛି, ମୁଁ ବହୁତ ସାରା ତ ଖାଇପାରୁନି, ବଟ୍ ଭୋକ ଟାଇମ୍ ଟୁ ଟାଇମ୍ ଲାଗୁଛି, ଏଇଟା ଗୋଟେ ଭଲ ଜିନିଷ। ତ ଏବେ ରୁଟି ସହିତ ଚା ଟିକେ ବନେଇ ଦେଇଥିଲି, ଯେହେତୁ ଇଚ୍ଛା ହେଉଥିଲା। ଚା ପୋଟଳ କୁର୍ମା ଖାଇଦେବି। ଆଉ ହଜବେଣ୍ଡଙ୍କର ମିଟିଂ ଚାଲିଛି, ତ ସିଏ ଖାଇପାରିବେନି। ମୁଁ ତାଙ୍କୁ ଆଉ ଏବେ ୱେଟ୍ ବି କରୁନି, because ମୋତେ ଯେତେବେଳେ ଭୋକ ଲାଗୁଛି, ବହୁତ ଅତ୍ୟଧିକ ଭୋକ ଲାଗୁଛି, ପାଗଳ ପରିକା ଭୋକ ଲାଗୁଛି, ଆଉ ଯେତେବେଳେ ନ ଲାଗୁଛି ନାହିଁ। ତ ହଜବେଣ୍ଡ ମୋତେ କହୁଛନ୍ତି, ତୁ ଆଉ ୱେଟ୍ କରନା ମୋତେ, ତୋତେ ଯେତେବେଳେ ପାଗଳ ପରିକା ଭୋକ ଲାଗୁଛି ତୁ ସେତେବେଳେ ହିଁ ଖାଇଦେ, ତାକି ଖାଇବାଟା ତୋ ପେଟକୁ ଯେଉଁ ଟାଇମ୍ରେ ହେଲେ ବି ଯାଉ। ତ ମୁଁ ସେଇଆ ହିଁ କରୁଛି। ଏବେ ଖାଇଦେବି, ଖାଇସାରିଲା ପରେ ଯାଇକି ବେଡ଼ରୁମ୍କୁ ଯିବି, ରେଷ୍ଟ କରିବି, ନହେଲେ ଟିଭି ଫିଭି କ'ଣ ଦେଖିବି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏବେ ଟ୍ରାଏ କରୁଛି କି ଯେତେବେଳେ ମୁଁ ରୋଷେଇବାସ କରୁଛି ନା, ଠାକୁରଙ୍କର କିଛି ମାନେ ମୁଭି ହେଇଯାଉ, ଯେମିତି ଜୟ ଜଗନ୍ନାଥ ମୁଭି ମୁଁ ଆଜି ଲଗେଇ ଦେଇଥିଲି। ଓଡ଼ିଆରେ ଯେଉଁ ଜୟ ଜଗନ୍ନାଥ ମୁଭି ଆମର ବହୁତ ସାରା ଲାଙ୍ଗୁଏଜରେ ବନିଛି, ଜୟ ଜଗନ୍ନାଥ ମୁଭି ହଉ, ମହାଭାରତ ହଉ, ରାମାୟଣ ହଉ, ଏସବୁ ଲଗେଇ ଦେଉଛି, ତାକି ଏସବୁ ମୋ କାନରେ ବାଜୁଥାଉ, ମୋ ବେବି ବି ଶୁଣୁଥାଉ, ଆଉ ବହୁତ ସାରା ପଜିଟିଭିଟି ବି ମିଳେ। ଆଉ ମୋତେ ଏସବୁ ଜିନିଷ ଦେଖିବାକୁ ବି ଭଲ ଲାଗେ, ହିଷ୍ଟୋରିକାଲ ଜିନିଷ, ଆମର ଠାକୁରଙ୍କର ଏସବୁ ସିରିଏଲ୍ ବଗେରା ଏସବୁ ଦେଖିବାକୁ ଭଲ ଲାଗେ। ତ ସେ ଜୟ ଜଗନ୍ନାଥ ମୁଭି ଖାଇଲା ବେଳେ ଦେଖିଲି, ତାପରେ ପୁରା ସରେଇଲି ତାକୁ ଦେଖିକି, ଇଣ୍ଟରେଷ୍ଟ ଗୋଟେ ଲାଗିଯାଇଥିଲା। ତ ତାପରେ ଏବେ ପଳେଇ ଆସିଲି ବେଡ଼ରୁମ୍କୁ। ଏବେ ଟିକେ ଫେସ୍ଟାକୁ କ୍ଲିନ୍ କରିକି ପଳେଇ ଆସିଲି। ଆଉ ରାତିରେ ମୁଁ ଏବେ ୟୁଜ୍ କରୁଛି ବାଲୁ ହର୍ବାଲର କୁକୁମାଡ଼ି ଗ୍ଲୋଇଂ ଅଏଲ୍, ଯେଉଁଟାକି ସ୍ପେଶାଲି ଯେଉଁ ପ୍ରେଗନେନ୍ସି ଯୋଗୁଁ ମୋର ପିଗମେଣ୍ଟେସନ୍ ହେଉଛି ନା ଫେସ୍ରେ, ମାନେ ପ୍ରେଗନେନ୍ସିରେ ନା ମେଲାନିନ୍ ବହୁତ ଅଧିକା ହେଇଯାଏ ବଡ଼ିରେ ପ୍ରେଗନେନ୍ସି ହରମୋନ୍ ଯୋଗୁଁ। ତ ତା ଫଳରେ ନା ଫେସ୍, ନେକ୍ ଏସବୁ ବ୍ଲାକ୍ ହେଇଯାଏ। ମୋର ଫେସ୍ ଯେତିକି ନ ହେଉଛି, ନେକ୍ ଏରିଆ ବହୁତ ବ୍ଲାକ୍ ହେଉଛି। ତ ସେଥିପାଇଁ ମୁଁ ସେଇ କୁକୁମାଡ଼ି ଅଏଲ୍ଟା ମୋତେ ଆକ୍ଚୁଆଲି ଆଡ଼୍ ପାଇଁ ମିଳିଥିଲା, ମାନେ କୋଲାବୋରେସନ୍ର ପ୍ରଡ଼କ୍ଟ, ବଟ୍ ମୁଁ ତାକୁ ୟୁଜ୍ କଲି, ଏତେ ମୋତେ ବଢ଼ିଆ ଲାଗିଲା। ମାନେ 2-3 ଡେଜ୍ରେ ହିଁ ମୋତେ ଲାଗିଲା ଯେମିତିକି ମୋ ଫେଡ଼୍ ହେଉଛି ସବୁ ଦାଗ। ମୁଁ ସେଇଟା ସେୟାର ବି କରିଥିଲି ହିନ୍ଦୀ ଚ୍ୟାନେଲରେ। ତ ମୁଁ ସେଥିପାଇଁ ସେଇଟାକୁ ହିଁ ନାଇଟ୍ ଟାଇମ୍ରେ ୟୁଜ୍ କରୁଛି। ବାସ୍ ଫେସ୍ ୱାଶ୍ କରିକି ଆସିକି ସେ ଅଏଲ୍ଟାକୁ ମସାଜ କରିଦେଉଛି। ଆଉ ଏବେ ମୁଁ ଶୋଇପଡ଼ିବି। ନିଦ ବି ଲାଗିଲାଣି ଟିକେ ଟିକେ, ଲେଟ୍ ବି ହେଇ ଆସିଥିଲା, 11:30 ଖଣ୍ଡେ ହେଇଯାଇଥିଲା। ତ ମୁଁ ଏବେ ଶୋଇପଡ଼ିବି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ଡେ ମର୍ଣ୍ଣିଂରେ ଦେଖାହେବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଲାଷ୍ଟ ଇଭିନିଂରୁ next day morning routine share କରୁଛି। ତ ମର୍ଣ୍ଣିଂ ଅଲମୋଷ୍ଟ ମୋର ଏବେ ହଉ ହଉ 8ଟା ହେଇଯାଉଛି, ଜଲ୍ଦି ଆଉ ମୁଁ ଉଠିପାରୁନି। ଆଉ ମୁଁ ନିଜ ବଡ଼ିକୁ ବି ରାତିରେ ଯେହେତୁ ବଡ଼ି ପେନ୍ ହେଉଛି, ଠିକ୍ସେ ନିଦ ହେଉନି, ତ ମୁଁ ଏତେ ପ୍ରେସର୍ ନେଉନି। ଯେତେ ଲେଟ୍ ହେଲେ ବି ଯେଉଁଦିନ ଯେତେବେଳେ ନିଦ ଭାଙ୍ଗୁଛି ଉଠୁଛି। ତ ଅଲମୋଷ୍ଟ 8, 8:30 ତ ଏମିତି ବାଜି ହିଁ ଯାଉଛି ଉଠୁ ଉଠୁ।
ତ ଉଠିଲା ପରେ ନା ଆଜି ବହୁତ ଜୋରେ ଆକ୍ଚୁଆଲି ବର୍ଷା ହେଉଥିଲା। ସକାଳୁ ଉଠି ଉଠୁ ମୁଁ ଏଇ ଯେଉଁ ଭିଡ଼ିଓଟା ସୁଟ୍ ହେଇଥିଲା, ସେତେବେଳେ ବର୍ଷା ଦିନ ଚାଲିଥିଲା। ତ ବର୍ଷା ବହୁତ ଜୋରେ ହେଉଥିଲା, ତ ମୁଁ ବାହାରେ ବାଲକନିରେ ଠିଆ ହେଇକି ଟିକେ ବର୍ଷାକୁ ଏନ୍ଜୟ କଲି। ଆଉ ଏଇଠି ବହୁତ ଜୋରେ ଏବେ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ବର୍ଷା ଛାଡ଼ୁନି। ତା ସହିତ ମୁଁ ଟିକେ ମର୍ଣ୍ଣିଂ ଟାଇମ୍ରେ ବାଲକନିରେ ଗଛ ବୁଛଙ୍କ ମଝିରେ ହଉ, ବାହାରେ ଟିକେ ଟାଇମ୍ ସ୍ପେଣ୍ଡ କଲେ ନା ଟିକେ ଫ୍ରି ଲାଗେ, କାମ କରିବାକୁ ଟିକେ ଆସେ, ଆକ୍ଟିଭ୍ ଫିଲ୍ ହୁଏ। ତ ମୋ ଗଛରେ ଯାହା ସବୁ ଫୁଲ ଫୁଟିଥାଏ, ଏଇ ଟାଇମ୍ରେ ମୁଁ ନେଇଯାଏ, ଠାକୁରଙ୍କ ପାଇଁ ରଖିଦିଏ। ପୂଜା କଲାବେଳେ ସେଇଟା ପୂଜା କରେ। କିଛି ଅଳ୍ପ କିଛି ଗୋଟେ ଦୁଇଟା ଖଣ୍ଡେ ଏମିତି ଫ୍ଲାୱାର୍ ହୁଏ, ତାକୁ ମୁଁ ନେଇଯାଏ ଠାକୁରଙ୍କ ପାଖକୁ। ଆଉ ତାପରେ ମୋର ଏଇଠି ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଏଇଠି କପର ବୋଟଲରେ ପାଣି ରଖିଦେଇଥାଏ ରାତିରେ। କପର ବୋଟଲରେ ହିଁ ମୁଁ ଏନି ଟାଇମ୍ ପାଣି ପିଉଛି ଏବେ। ମୋର କପର ୱାଟର ଡିସ୍ପେନ୍ସର ବି ଅଛି, ଆପଣମାନେ ଜାଣିଥିବେ। ଆଉ ସେଇଟା ବହୁତ ଭଲ। ପ୍ରେଗନେନ୍ସିରେ ବି ମୁଁ ଡକ୍ଟରଙ୍କ ସହିତ ପଚାରିଥିଲି, ଡକ୍ଟର କହିଥିଲେ କି ଭଲ ସେଇଟା, ଗ୍ୟାଷ୍ଟ୍ରିକ୍ ଯେଉଁ ହୁଏ ପ୍ରେଗନେନ୍ସିରେ ବେଶୀ, ସେଇଟା କ୍ୟୋର୍ କରିବାରେ ବହୁତ ହେଲ୍ପ କରେ। ତ ଫାର୍ଷ୍ଟ ତ ମୁଁ ଉଠିକି ଆଗେ ଗୋଟେ ଗ୍ଲାସ୍ କପର ୱାଟର ପାଣି ହିଁ ପିଏ। ପାଣି ପିଇଲା ପରେ ଟିକେ ଆକ୍ଟିଭ୍ ହେବା ପାଇଁ ବାହାରେ ଯାଇକି ଟିକେ ଏପଟ ସେପଟ ୱାକ୍ କରେ, ନହେଲେ ବସିକି ଟିକେ ମେଡ଼ିଟେସନ୍, ବ୍ରିଦିଂ ଏକ୍ସରସାଇଜ୍ କରେ। ତାପରେ ଯାଇକି ମୋତେ ଟିକେ ଆକ୍ଟିଭ୍ ଫିଲ୍ ହୁଏ। ତ ଆଉ ତାପରେ ମୋର କାମ ମର୍ଣ୍ଣିଂର ଷ୍ଟାର୍ଟ ହେଇଯାଏ। କେଉଁଠି ନା କେଉଁଠି ବଡ଼ି ଏତେ ସପୋର୍ଟ କରୁନି ଏ ଟାଇମ୍ରେ କାମ କରିବାକୁ, ବଟ୍ ମୁଁ ନିଜକୁ ଫୋର୍ସ କରୁଛି କରିବା ପାଇଁ, କାହିଁକିନା ଆକ୍ଟିଭ୍ ରହିବା ବି ବହୁତ ଇମ୍ପୋର୍ଟାଣ୍ଟ ଏ ଟାଇମ୍ରେ। ଆଉ ରାତି ଟାଇମ୍ରେ ଯେହେତୁ ମୁଁ ନିଜକୁ ଆଉ ଏତେ ଫୋର୍ସ କରୁନି, ରାତି ଟାଇମ୍ରେ ମୋର ଯେଉଁ କାମ ଗୁଡ଼ା ହେଇଯାଉଥିଲା ଆଗରୁ, ସେ କାମ ଗୁଡ଼ାକ ମୋତେ ମର୍ଣ୍ଣିଂରୁ କରିବାକୁ ପଡ଼ୁଛି। ରାତିରେ ମୋର ସେତିକିଟା ବଳ ରହୁନି। ଯେମିତିକି କିଚେନ୍ କ୍ଲିନିଂ ହେଇଗଲା, କିଚେନ୍ର ଗ୍ୟାସ୍ କ୍ଲିନିଂ, ରାତିର ବାସନ ମଜା, ଏସବୁ କାମ ମୋତେ ମର୍ଣ୍ଣିଂରେ ହିଁ କରିବାକୁ ପଡ଼ୁଛି। ତ ମୁଁ ମର୍ଣ୍ଣିଂରେ ହିଁ କରୁଛି, ରାତିରେ ଆଉ ପ୍ରେସର୍ ନେଉନି। ରାତିରେ ବଡ଼ି ଥକି ଯାଉଛି, ତ ମୁଁ ରେଷ୍ଟ ନେଉଛି। ସକାଳୁ ଉଠିକି ଫାର୍ଷ୍ଟ କାମଟା ହିଁ ମୋର ଏଇଆ। ତ ଏବେ ମୁଁ କିଚେନ୍ କ୍ଲିନ୍ କରିବି, ଗ୍ୟାସ୍ କ୍ଲିନ୍ କରିବି, ବର୍ତ୍ତନ ସବୁ କ୍ଲିନ୍ କରିବି, ଘର ଓଳେଇବି, ଏସବୁ ମାନେ ନର୍ମାଲ୍ ନୀତିଦିନର କାମ ସାରିଦେବି। ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ବର୍ତ୍ତନ କ୍ଲିନ୍ କରିକି ଘର ଫର ଝାଡ଼ୁ ଫାଡ଼ୁ କରିଦେଇଥିଲି। ବଟ୍ ହଜବେଣ୍ଡଙ୍କର ଯେହେତୁ ଏବେ ନାଇଟ୍ ସିଫ୍ଟ ପ୍ରାୟ ଚାଲୁଛି ଅଫିସର, ତ ସେ ଟିକେ ଲେଟ୍ରେ ଉଠୁଛନ୍ତି। ତ ସେ ଆଜି ଟିକେ ଜଲ୍ଦି ଉଠି ପଡ଼ିଛନ୍ତି ଆକ୍ଚୁଆଲି। ତ ଉଠି ପଡ଼ିଲେ ଯେହେତୁ, ମୁଁ ବେଡ଼୍ଟାକୁ ଠିକ୍ କରିଦେଲି। ନହେଲେ ସେ ନ ଉଠିଲା ଯାଏଁ ମୁଁ ତାଙ୍କୁ ଡିଷ୍ଟର୍ବ କରେନି। ରାତିରେ ସେ ଶୋଉନାହାନ୍ତି। ଏକ ତ ମୋର ରାତି ସାରା ବଡ଼ି ପେନ୍ ହେଉଛି, ମୋର କେୟାର ନେଇ ନେଇ ସେ ଶୋଉନାହାନ୍ତି, ଇଆଡ଼ୁ ଅଫିସ୍ କାମ, ତ ତାଙ୍କ ଉପରେ ସବୁ କିଛି ପ୍ରେସର୍ ପଡ଼ିଯାଉଛି। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ସେ ଯେତେବେଳେ ରେଷ୍ଟ କରୁଛନ୍ତି କରୁଥାନ୍ତୁ। ତ ବେଡ଼୍ଟାକୁ ଟିକେ ଠିକ୍ କରିଦେଲି। ଆଉ ଜଷ୍ଟ ବେଡ଼୍ଟା ଠିକ୍ କରିଛି, ଗୋଟେ ପାର୍ସଲ୍ ଆସିକି ପହଞ୍ଚିଲା। ଆଉ ଏ ପାର୍ସଲରେ କ'ଣ ଅଛି ମୁଁ ଆଗକୁ ସେୟାର କରିବି। ଆକ୍ଚୁଆଲି ମୋର ଗୋଟେ ବହୁତ ଦିନର ସ୍ୱପ୍ନ କହିବାକୁ ଗଲେ ଏଇଟା ପୁରା ହେଉଛି। ଆଗକୁ ନେକ୍ସଟ ମନ୍ଥ ଆକ୍ଚୁଆଲି ଆସିବାକୁ ଯାଉଛି ମୋର ବର୍ଥଡ଼େ, ମୋର ବର୍ଥଡ଼େ ମନ୍ଥ। ଆଉ ସେ ବର୍ଥଡ଼େ ମନ୍ଥ ମାନେ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଗେସ୍ କରିପାରୁଥିବେ କେଉଁ ମନ୍ଥ, ମୁଁ କହୁନି। ତ ମୁଁ ସେଥିପାଇଁ ହଜବେଣ୍ଡକୁ ବହୁତ ଦିନ ପୂର୍ବରୁ ଏଇ ଜିନିଷଟା ଡିମାଣ୍ଡ କରିଥିଲି, ମୋତେ ଏଇଟା ଦରକାର ଗିଫ୍ଟରେ ମୋ ବର୍ଥଡ଼େରେ। ତ ସିଏ ମାନେ ପୂର୍ବ ଆନିଭର୍ସରୀରେ ମୁଁ ମାଗିଥିଲି, ବଟ୍ ସେ କହିଥିଲେ କି ଆନିଭର୍ସରୀରେ ମୁଁ ଅଲଗା କିଛି ଦେବି ଆଉ ବର୍ଥଡ଼େରେ ତୋତେ ମୁଁ ସେଇ ଜିନିଷଟା ଗିଫ୍ଟ କରିବି। ତ ଏଇଟା ମୋର ବର୍ଥଡ଼େ ଗିଫ୍ଟ ଆସିକି ଆଜି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା, ରିଓପନ୍ କରିବା, କ'ଣ ସବୁ ତା ଦେହରେ ଅଛି ଆଉ ଏଇଟା କ'ଣ ଆସିଗଲା ମୋ ପାଖକୁ। ଦେଖନ୍ତୁ, ମୋ ଡ୍ରିମ୍ ଭ୍ଲଗିଂ କ୍ୟାମେରା ସୋନି JV1। ଚାଲନ୍ତୁ ତାକୁ ଅନବକ୍ସିଂ କରିବା, କ'ଣ କ'ଣ ସବୁ ଅଛି ଆ ଭିତରେ ଦେଖିବା। Cameraman focus. ଏମିତି କିଛି ପ୍ୟାକେଜିଂରେ ଆସିଥିଲା ଆମର ଡ୍ରିମ୍ କ୍ୟାମେରାଟା। ତା ଭିତରେ କ'ଣ କ'ଣ ସବୁ ଅଛି? ଏଇଟା ହେଉଛି ବ୍ୟାଟେରୀ, କ୍ୟାମେରା ବ୍ୟାଟେରୀ ନାଇଁ? ହଁ।
ହୁଁ।
ଏଟା କ୍ୟାମେରା ବ୍ୟାଟେରୀ। ଏଇଟା କ'ଣ, ଚାର୍ଜର ନା ଆଡାପ୍ଟର?
ଆଡାପ୍ଟରଟା ଗୋଟେ ଜିନିଷ ତାର, ତା ପାଇଁ ଚାର୍ଜିଂ କରିବା ପାଇଁ ଗିମ୍ବଲଟାକୁ।
ଆଉ ଏଇଟା ଗୋଟେ ଦେଇଛି ମାଇକ୍, ଯୋଉଟା କି କ୍ୟାମେରା ସହିତ ଫିଟ୍ ହବ, ନଏଜ୍ କ୍ୟାନସେଲେସନ୍ ପାଇଁ ନାଇଁ, ବାହାର ଏରିଆରେ ଆଉଟଡୋର ସୁଟ୍ ପାଇଁ ନଏଜ୍ କ୍ୟାନସେଲେସନ୍ ପାଇଁ ଏଇଟା ଗୋଟେ ଦେଇଛି।
କାଢୁନ।
ତାପରେ ଏଇଟା କ୍ୟାମେରା କଭରଟା ବୋଧେ ନା କ'ଣ, ଷ୍ଟାଣ୍ଡ କଭରଟା?
ହୁଁ, ଗିମ୍ବଲ କଭରଟା।
ଗିମ୍ବଲ କଭରଟା। ତାପରେ ଦେଖିବା ଏଠି ଏଇଟା କାଢିଦବା ଆଗେ। ତ ଏଇଟା ହଉଛି କ୍ୟାମେରା।
ଏଇଟା ହେଉଛି ସ୍କ୍ରିନ୍ଟା, ତାର ଡିସପ୍ଲେ ୟୁନିଟ୍ଟା। ଏଥିରେ ମୋତେ ବହୁତ କିଛି ଏବେ ଅପରେସନ୍ ଶିଖିବାର ଅଛି। ଶିଖିଲା ପରେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ ଦେବି। ଏବେ ତ କିଛି ଶିଖିନି, ସବୁ ଶିଖିବାକୁ ପଡ଼ିବ ନାଇଁ। ଏଇଟା ହେଉଛି କ୍ୟାମେରା। ତା ସହିତ ଏଇଟା ଆସିଛି କ୍ୟାମେରାକୁ ଅପରେଟ୍ କରିବା ପାଇଁ ଗିମ୍ବଲ। ଏଇଟା ହେଉଛି କ୍ୟାମେରାର ଗିମ୍ବଲ। ଏଇଠି ଆପଣ ଫଟୋ ନେଇପାରିବେ, ସବୁ କିଛି ତାର ସେଟିଂ ଅଛି, ଅନ୍ ଅଫ୍ କରିପାରିବେ। ତ ଆକୁ ବି ବହୁତ ସାରା ଅପରେସନ୍ ମୋତେ ଶିଖିବାର ଅଛି।
ଓକେ।
ତ ଏଇଟାକୁ ଟିକେ ଏଥିରେ କନେକ୍ଟ କରିଦେବା। ହେଇଗଲା। ବହୁତ ଦିନରୁ ଭାବିଥିଲି ସବୁଠାରୁ ଭଲ ଭ୍ଲଗିଂ କ୍ୟାମେରା ଗୋଟେ ନେବି, କାହିଁକିନା ମୋତେ ଭ୍ଲଗିଂ କ୍ୟାମେରା ବହୁତ ଇଚ୍ଛା ଥିଲା। DSLR ଗୁଡ଼ା ବହୁତ ହେଭି ହେଇଯାଏ, ଏଇଟା ଲାଇଟ୍ ୱେଟ୍, ପୁରା ମୋବାଇଲ ଭଳିଆ, ଇଜିଲି କୋଉଠିକି ବି ଟ୍ରାଭେଲ୍ କରିକି ନେଇକି ଯାଇପାରିବେ। ଆଉ ଆର ଡିସପ୍ଲେ ବି ଅଛି, ଭ୍ଲଗିଂ କଲାବେଳେ ନିଜକୁ ନିଜେ ଦେଖି ବି ପାରିବେ। ବାକି ଆର ଯାହା ବି ଅପରେସନ୍ ଅଛି, ମୁଁ ଭଲସେ ଶିଖିଲା ପରେ ଗୋଟେ ବଢ଼ିଆ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଯଦି କହିବେ ଆର କେମିତି କ'ଣ ଅପରେସନ୍ ସବୁ, ମୁଁ ଶିଖିଲା ପରେ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ବି ବନେଇଦେବି ନା। ତ thank you ପତିଦେବ ଫର୍ this. କ'ଣ କହିବ? ତମେ ବି ଟିକେ ପଳେଇ ଆସ ଭିଡ଼ିଓକୁ।
ହଁ, ଥାଉ, ଆମର କେହି ଯାଏ।
ଆଉ ଯାହା ବି ହଉ, ମତେ ଏଇଟା ଦେଇଥିବାରୁ ବହୁତ ବହୁତ thank you. I am so happy.